ରାସନ କାର୍ଡକୁ ନେଇ ବଡ଼ ସୂଚନା। କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ପ୍ରସ୍ତୁତ ହେଲା ରାସନ କାର୍ଡ ବାତିଲ ତାଲିକା। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କଠାରୁ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାର ଶୀଘ୍ର ଆପଣଙ୍କର କାର୍ଡ ବା ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶର ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ଆଉ ପାଇବେ ନାହିଁ। କ'ଣ ରହିଛି ତଥ୍ୟ? କାହିଁକିନା 10 ଲକ୍ଷ କାର୍ଡ ବର୍ତ୍ତମାନ ବାତିଲ ହେବାକୁ ଯାଉଛି। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକଙ୍କର ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଆଉ ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଆଉ ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କର ରାସନ କାର୍ଡ ଚିହ୍ନିତ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କର ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏପରି ଲୋକ ମାଗଣା ରେସନ ପାଇବେ ନାହିଁ। ସେଠାରେ ଅନେକ କାର୍ଡଧାରୀ ଅଛନ୍ତି, ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରନ୍ତି, ଆଉ ସେମାନଙ୍କର କାର୍ଡ ମଧ୍ୟ ବାତିଲ ହୋଇଯିବ। ସରକାରଙ୍କର ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କୁ ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କୁ ପଠାଯିବ, ଯାହାଦ୍ୱାରା ଡିଲର ଏହି ଲୋକଙ୍କୁ ରାସନ ଦେବେ ନାହିଁ। କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କ ନାମ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଏହି ଲୋକଙ୍କର କାର୍ଡ ବାତିଲ ହେବ।